ବଣାଇ ରେଞ୍ଜ ଏବଂ କୁଳିପୋଷ ରେଞ୍ଜର ତିନୋଟି ଗାଁରେ ଦନ୍ତା ହାତୀର ଉପଦ୍ରବ। ତିନୋଟି ଗାଁର 6 ଜଣଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ନେଇ ଅଭିଯୋଗ ହୋଇଛି। ବଣାଇ ରେଞ୍ଜର ପାଣ୍ଡୁରିସିଲା, ଜମକେଇ ଏବଂ କୁଳିପୋଷ ରେଞ୍ଜର ତେଲକୁଦ ଗାଁର ଘର ଓ ଛପର ଭାଙ୍ଗିଛି ହାତୀ। ଏପରିକି ଘରର କାନ୍ଥ ଭାଙ୍ଗିଦେଇ ହାତୀ ରଖିଥିବା ଧାନକୁ ଖାଇଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ। ସେପଟେ ଦନ୍ତାକୁ ଘୋଡ଼ାଇବା ପାଇଁ ବନ ବିଭାଗ ଏବଂ ଗ୍ରାମବାସୀ ମିଳିତ ଭାବେ ଉଦ୍ୟମ ଜାରି ରଖିଛନ୍ତି। ତେବେ ଦନ୍ତା ଯେଉଁମାନଙ୍କ ଘର ଭାଙ୍ଗିଛି, ତାର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ହାତୀ ଭାଙ୍ଗି ଦେଲା ବେଳେ ଆମେ ଦୌଡ଼ିକିରି ପଳେଇନୁ ସେ ବାଟେ ଆଉ।
ତୁମେ କେମିତି ଥିଲ?
ଆମେ ଘରେ ଥିନୁ।
ସେଠୁ?
ସିଆଡ଼େ ଭାଙ୍ଗୁଛି ଭଳିଆ ଦୌଡ଼ି ଦେନୁ ସେ ବାଟେ ଆଉ ପଳେଇନୁ ସେ ବିଲ୍ଡିଂ ଘରକୁ।
ଫରେଷ୍ଟ ଡିପାର୍ଟମେଣ୍ଟର 2 ଜଣ ଆସିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ 2 ଜଣ ଆସିକି ଛାତ ଉପରେ ରହିଛନ୍ତି, ମୋବାଇଲ ଧରିକି ଲାଇଟ୍ ମାରୁଛନ୍ତି। ଏପଟରେ ଘର ଭାଙ୍ଗିକି ତାଙ୍କର ଭିତରେ ହାତୀ ପଶି ସାରିଲାଣି। କହିଲା ବେଳକୁ ନା ରୁହ ରୁହ, ଦେଖୁ ଦେଖୁ ଦେଖମା। ତାପରେ ଏସିଏଫ୍କୁ ଫୋନ୍ କରାହେଲା। ଏସିଏଫ୍ କହୁଛନ୍ତି ଯେ ଆମର ଟାଇମ୍ ଏଇନା ନା ଫୋନ୍ କରିବା ଟାଇମ୍, ଗାଡ଼ି ଯାଇଛି ଅମକେ ଜାଗାରେ 25ଟା ହାତୀ ଏଠି ଅଛନ୍ତି, ଫରେଷ୍ଟର ଯାଇଛନ୍ତି ନା ଲୋକ ନାହାନ୍ତି, ଗାଡ଼ି ନାହିଁ। ଏସିଏଫ୍ ସାର୍ କହିଲେ, ନାଥ ସାର୍।